ମାଲକାନଗିରି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାର ସରକାରଙ୍କ ଘରେ ଚଢ଼ାଉ। ମାଲକାନଗିରି ଓ ନବରଙ୍ଗପୁର ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ଆଜିଠୁ ଏକ ଘଣ୍ଟା ଓପିଡି ବନ୍ଦ। ସକାଳ 10ରୁ 11 ପର୍ଯ୍ୟନ୍ତ ବନ୍ଦ ରହିବ ଡାକ୍ତରଖାନାର ବହିର୍ବିଭାଗ। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ନିଷ୍ପତ୍ତି। ବ୍ୟାହତ ହେବ ସ୍ୱାସ୍ଥ୍ୟ ସେବା। ମହଙ୍ଗା ହେଲା ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ମେଲ୍, ଏକ୍ସପ୍ରେସ୍ ଏବଂ ଅଣ ଏସି ବଗିରେ ବଢ଼ିଲା 2 ପଇସା। ଡିସେମ୍ବର 26 ପୂର୍ବରୁ ବୁକ୍ ହୋଇଥିବା ଟ୍ରେନ୍ ଟିକେଟ୍ ମୂଲ୍ୟରେ ହେବନି ବୃଦ୍ଧି। ଧାନ ମଣ୍ଡି ସମସ୍ୟାକୁ ନେଇ ତେଜିଲାଣି ଚାଷୀଙ୍କ ସ୍ୱର। ଟୋକନ ଟାର୍ଗେଟ ସହ 7 ଦଫା ଦାବି ନେଇ ବରଗଡ଼ ପଦ୍ମପୁରରେ ଚାଷୀ ସଂଗଠନର 12 ଘଣ୍ଟିଆ ବନ୍ଦ। ଦୋକାନ ବଜାରରେ ତାଲା, ଯାନବାହନ ଚଳାଚଳ ବନ୍ଦ। ଘନ କୁହୁଡ଼ି ହେଲା କାଳ। ଗଞ୍ଜାମ ଗାଙ୍ଗପୁର ଖଣ୍ଡରାବଳରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ସେପଟେ ପୁରୀ ପିପିଲିରୁ ଚିଲିକା ବୁଲିବାକୁ ଯାଉଥିବା ବେଳେ ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ, ଦୁଇ ପିଲା ଗୁରୁତର। ଆଜିଠୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ। 3 ଦିନ ଧରି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଭଦ୍ରକ ଚାନ୍ଦବାଲିରେ ଲଜ୍ଜା। ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲୋକ ଲଜ୍ଜା ଭୟରେ ଫିନାଇଲ ପିଇଦେଲେ ପୀଡ଼ିତା। କଟକର ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ଯୁବକ ଗିରଫ। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନରେ ପୋଲିସକୁ ସଫଳତା ପରେ ଟାର୍ଗେଟରେ ନକ୍ସଲ କମାଣ୍ଡର ସୁରେଶ। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସକ୍ରିୟ ସଦସ୍ୟ ଅଛନ୍ତି ସୁରେଶ। ଏପଟେ ମାଓବାଦୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ।